ରୋଗୀ ସେବା କ୍ଷେତ୍ରରେ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ତିନି ଡାକ୍ତର। ଜରୁରୀ ସମୟରେ ଜଣେ ପ୍ରସୂତିଙ୍କୁ ରକ୍ତ ଦେଇ ଜୀବନ ବଞ୍ଚାଇଛନ୍ତି ଏ ଡାକ୍ତର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁନ୍ଦେଇ ଗାଁର ଚମ୍ବେଶ୍ୱରୀ ହାଲୁଆ ଉମରକୋଟ ହସ୍ପିଟାଲରେ ପ୍ରସବ କରିଥିଲେ, କିନ୍ତୁ ତାଙ୍କର ରକ୍ତସ୍ରାବ ବନ୍ଦ ହୋଇନଥିଲା। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରସୂତି ରକ୍ତହୀନତାର ଶିକାର ହୋଇଥିବାରୁ ତାଙ୍କୁ ତତ୍କାଳ ରକ୍ତ ଦେବାର ଆବଶ୍ୟକତା ଥିଲା। ଫଳରେ ଡାକ୍ତରଖାନାରେ ତିନି ଡାକ୍ତର ଅରୂପାନନ୍ଦ କର, ପ୍ରିୟରଞ୍ଜନ ବାହାଲି ଏବଂ ଅମିତ ଦାସ ରକ୍ତଦାନ ରକ୍ତ ଭଣ୍ଡାରକୁ ଯାଇ ଏ ତିନି ଡାକ୍ତର 3 ୟୁନିଟ୍ ରକ୍ତ ଦେଇଥିଲେ। ନିଜର ସାଧୁକାମ ପାଇଁ ଏ ଡାକ୍ତରମାନଙ୍କୁ ସମସ୍ତେ ଏବେ ପ୍ରଶଂସା କରୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ସମ୍ପୃକ୍ତ ତିନି ଡାକ୍ତରଙ୍କୁ ସାଧୁବାଦ ଜଣାଇଛନ୍ତି। ଡାକ୍ତରଙ୍କ ଅବହେଳାରୁ ବିଭିନ୍ନ ସମୟରେ ରୋଗୀ ମୃତ୍ୟୁମୁଖରେ ପଡୁଥିବା କଥା ଶୁଣିବା ପାଇଁ ମିଳିଛି, କିନ୍ତୁ ଡାକ୍ତରମାନେ ଯେ କେତେ ସଚୋଟ ହୋଇପାରନ୍ତି ତାର ଉଦାହରଣ ମିଳିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ସାଧାରଣରେ ଅନେକ ଲୋକଙ୍କର ବିଶ୍ୱାସ ଥାଏ ଡାକ୍ତର ଭଗବାନଙ୍କର ଅବତାର। ଡାକ୍ତରମାନେ ଯଦିଓ ରୋଗୀକୁ ସମ୍ପୂର୍ଣ୍ଣ ଭାବରେ ଜୀବନଦାନ କରିପାରିବେ ସେ କଥା ଗ୍ୟାରେଣ୍ଟି ଦେଇ କୁହାଯାଇପାରିବ ନାହିଁ, ରୋଗୀର ସ୍ଥିତିକୁ ନେଇ ବିଚାର କରାଯାଏ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଡାକ୍ତର ଜଣଙ୍କର ଜୀବନ ବଞ୍ଚାଇ ପାରନ୍ତି, ତାର ଅନନ୍ୟ ଉଦାହରଣ ସୃଷ୍ଟି ହୋଇଛି। ଏସବୁ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଜଣେ ଡାକ୍ତର ଯୋଡ଼ି ହୋଇଛନ୍ତି, ଯିଏ ରକ୍ତ ଦେଇ ଜୀବନ ବଞ୍ଚାଇଛନ୍ତି, ଡାକ୍ତର ଅରୂପାନନ୍ଦ କର। ଶ୍ରୀଯୁକ୍ତ କର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ ଥିଲା ଘଟଣାକ୍ରମ, କେଉଁ ଅବସ୍ଥାରେ ପ୍ରସୂତି ଜଣକ ଆସିଥିଲେ ଏବଂ ହଠାତ୍ ଯେତେବେଳେ ଆପଣ ଦେଖିଲେ ତାଙ୍କର ଅବସ୍ଥା, ତାଙ୍କୁ ରକ୍ତ ଦେବାର ଆବଶ୍ୟକତା, କ'ଣ ସବୁ କରିଥିଲେ ଆପଣମାନେ, ପୁରା ଘଟଣା କେମିତି ଥିଲା?
ଆକ୍ଚୁଆଲି ପେସେଣ୍ଟ ରାୟଗଡ଼ ବ୍ଲକରୁ ଡେଲିଭରି ପାଇଁ ସେ ଆନେମିକ୍ ଥିଲା, ତା ରକ୍ତହୀନତା ଥିଲା, ସେ ଉମରକୋଟକୁ ଆସିଥିଲେ। ସେଠି ଉମରକୋଟରେ ତାଙ୍କର ଡେଲିଭରି ହେଇଥିଲା। ଡେଲିଭରି ହେଲା ପରେ ପ୍ରଚୁର ରକ୍ତସ୍ରାବ ଯୋଗୁଁ ସେମାନେ ଆମ ହସ୍ପିଟାଲକୁ ରେଫର କରିଥିଲେ। ହସ୍ପିଟାଲ ଆସିଲା ପରେ ଆମର ଏଠି ଓ ପଜିଟିଭ ବ୍ଲଡ କିଛି ଷ୍ଟକ୍ ନଥିଲା। ତେଣୁ ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ ଅଛି ଡକ୍ଟର ମାନଙ୍କର, ଯୋଉଥିରେ ମୁଁ ସେଇ ମେସେଜଟା ଛାଡ଼ିଥିଲି। ସେଥିରେ ଡକ୍ଟର ପ୍ରିୟରଞ୍ଜନ ବାହାଲି, ଡକ୍ଟର ଅମିତ ଦାସ ଆଉ ମୁଁ ବ୍ଲଡ ଦେଲା ପରେ ତାପରେ ସେମାନେ ସେ ପେସେଣ୍ଟ ଟିକେ ଷ୍ଟେବୁଲ ହେଇଥିଲା। ତାପରେ ତାଙ୍କର ବି ଲୋକ ରକ୍ତ ଦେଇଛନ୍ତି, ତାଙ୍କ ଲୋକ 2 ଜଣ ଆସି ରକ୍ତ ଦେଲା ପରେ ସିଏ ତାପରେ ଷ୍ଟେବୁଲ ହେଲା। ଷ୍ଟେବୁଲ ହେଲା ପରେ ତାପରେ ଗତକାଲି ତାକୁ ଆମ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି।
ତ ଉମରକୋଟ ରକ୍ତ ଭଣ୍ଡାରରେ ପ୍ରକୃତରେ ଓ ପଜିଟିଭ ରକ୍ତ ନଥିଲା କି ପ୍ରସୂତିଙ୍କୁ ଦେବା ପାଇଁ?
ଉମରକୋଟରେ ରକ୍ତ ଭଣ୍ଡାର ନାହିଁ। ଆକ୍ଚୁଆଲି ଆମ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ନବରଙ୍ଗପୁରରେ ରକ୍ତ ଭଣ୍ଡାର ଅଛି, ଯୋଉଠିକି ସେଦିନ ରାତିରେ ରକ୍ତ ନଥିଲା।
ଓକେ, ତ ଆପଣମାନେ ହଠାତ୍ କାହିଁକି ଚିନ୍ତା କଲେ ନିଜେ ରକ୍ତ ଦେବାର ଆବଶ୍ୟକତା ରହିଛି? ତାର ତ ସାଧାରଣତଃ ଯେଉଁ କନସେପ୍ଟ ଥାଏ ବିଭିନ୍ନ ଲୋକଙ୍କର ବା ଡାକ୍ତରମାନଙ୍କର ଯେ ଆମର କାମ ହେଉଛି ଆମେ ରୋଗୀ ସେବା କରିବା ବା ତାକୁ ଯେତିକି ପ୍ରାବଧାନ ଅଛି ସରକାରଙ୍କ ତରଫରୁ, ଯେତିକି ସୁବିଧା ସୁଯୋଗ ଅଛି ସେତିକି ଯୋଗାଇ ଦେବା, ଔଷଧ ଇଞ୍ଜେକ୍ସନ, କିନ୍ତୁ ନିଜେ ରକ୍ତ ଦେଇ ଜଣଙ୍କର ଜୀବନ ବଞ୍ଚେଇବା, ଏମିତି ଗୋଟେ ମହତ୍ ଚିନ୍ତାଧାରା ହଠାତ୍ କାହିଁକି ଆସିଲା ମନକୁ ଆଉ କେମିତି ଆସିଲା?
Not the first time I am giving blood. I have given 18 times. This is my 18 time I have given blood for a patient.
ତ ଆପଣ 18 ଥର ରକ୍ତ ଦେଇଛନ୍ତି, ଆପଣ ନିଜେ 18 ଥର ରୋଗୀଙ୍କୁ ରକ୍ତ ଦେଇଛନ୍ତି।
ମୁଁ ଆଗରୁ ଏମକେସିଜି ମେଡିକାଲ କଲେଜରେ ଥିଲି। ମୁଁ ସେଠି 13 ଟୁ 14 ଟାଇମ୍ ଦେଇଛି ଆଣ୍ଡ this is ଆଉ ନବରଙ୍ଗପୁରରେ ମୁଁ 4 ଥର ରକ୍ତ ଦେଇଛି।
ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ମଧ୍ୟ ଏକଥା ଆସିଛି, ବିଭିନ୍ନ ଖବରକାଗଜରେ ପ୍ରଥମ ପୃଷ୍ଠାରେ ବାହାରିଛି, ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ସାଧୁବାଦ ଜଣାଉଛନ୍ତି ଆପଣମାନଙ୍କୁ। ତ କେମିତି ଅନୁଭବ ହେଉଛି ବର୍ତ୍ତମାନ ସମୟରେ?
ଏଇଟା ତ ବହୁତ ଭଲ ଲାଗୁଛି ଯେ ଆମର ସିଏମ୍ ଏଇ କଥାକୁ ଇଏ କଲେ ଯେ ଏଇଟା ସେଇଟା ନାହିଁ। ମୋ ସାଙ୍ଗରେ ବି ଆମର 2 ଜଣ ଡାକ୍ତର ଭାଇ ବସିଛନ୍ତି, ଯୋଉମାନେ ବି ରକ୍ତ ଦେଇଛନ୍ତି, ସେମାନେ ଆଗରୁ ବି ବହୁତ ଥର ରକ୍ତ ଦେଇଛନ୍ତି। ଆମେ ସବୁବେଳେ ରେଗୁଲାରଲି ବ୍ଲଡ ଡୋନେଟ୍ କରୁ।
ଧନ୍ୟବାଦ ଡାକ୍ତର କର, ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ମଧ୍ୟ ଜଣାଇବି। ଆପଣ ଏ କଥା ଆମ ସହିତ ଯୋଡ଼ି ହୋଇଛନ୍ତି, କିନ୍ତୁ ଯେଉଁ ମହତ୍ କାମ କରିଛନ୍ତି ତା ପାଇଁ ଅନେକ ଧନ୍ୟବାଦ ଆପଣଙ୍କୁ। ନିଶ୍ଚିତ ଭାବରେ 18 ଥର ଆପଣ ରୋଗୀଙ୍କୁ ବିଭିନ୍ନ ସମୟରେ ରକ୍ତ ଦେଇସାରିଛନ୍ତି ଏବଂ ଆଗକୁ ମଧ୍ୟ ଏ ଧାରା ଜାରି ରହିବ। ତ ଡାକ୍ତରମାନଙ୍କୁ ଯେଉଁ ଭଗବାନଙ୍କର ଅବତାର ବୋଲି କୁହାଯାଏ, ଏହି ଡାକ୍ତରମାନଙ୍କୁ ଦେଖିଲେ ତାର ପ୍ରକୃତ ରୂପ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଜଣେ ପ୍ରସୂତିଙ୍କ ରକ୍ତହୀନତାର ଶିକାର ହେଉଛନ୍ତି, ଯେତେବେଳେ ତାଙ୍କର ପ୍ରାଣ ଚାଲିଯିବାର ଆଶଙ୍କା ସୃଷ୍ଟି ହେଉଛି, ନିଜେ 3 ଜଣ ଡାକ୍ତର ରକ୍ତ ଦେଇ ଜଣେ ମହିଳାଙ୍କୁ ବଞ୍ଚେଇବା ଅନେକ ମହତ୍ କାମ କରିଛନ୍ତି ନିଶ୍ଚିତ ଭାବରେ ଏ ଡାକ୍ତରମାନେ।
ଉମରକୋଟ ହସ୍ପିଟାଲରେ ଡେଲିଭରି ହେଇ ପୁରା ବ୍ଲିଡ଼ିଂ ହେଇକରି ସକ୍ରେ ଆସିଥିଲା। ତେଣୁ ତାର ଲୋକ କେହି ନଥିଲେ ବ୍ଲଡ଼ ଦେବା ପାଇଁ। ଆମର ବ୍ଲଡ଼ ବ୍ୟାଙ୍କରେ ତା ଗ୍ରୁପ୍ର ବ୍ଲଡ଼ ଷ୍ଟକ୍ ନଥିଲା। ସେଥିପାଇଁ ମୁଁ ଡକ୍ଟର ପ୍ରିୟରଞ୍ଜନ ବାହାଲି ଆଉ ଡକ୍ଟର ଅମିତ ଦାସ ବ୍ଲଡ଼ ଦେଇଥିଲୁ ଅର୍ଜେଣ୍ଟଲି।
ତାପରେ ପେସେଣ୍ଟ ଷ୍ଟେବୁଲ୍ ହୋଇଥିଲା ଓ ସିଏ ଡିସଚାର୍ଜ ହେଇକରି ଏବେ ଗତକାଲି ତାଙ୍କ ଘରକୁ ଯାଇଛନ୍ତି।
ପ୍ରସବ ପରେ ବହୁତ ରକ୍ତସ୍ରାବ ହେଇଥିଲା ଏବଂ ସେ ଅତି ସଙ୍କଟାପନ୍ନ ଅବସ୍ଥାରେ ଏଠି ଭର୍ତ୍ତି ହେଇଥିଲେ ଏବଂ ତାଙ୍କୁ ତୁରନ୍ତ ରକ୍ତ ଦରକାର ଥିଲା। ସେ ସମୟରେ ତାଙ୍କର ରୋଗୀଙ୍କର କୌଣସି ସମ୍ପର୍କୀୟ ଲୋକ ରକ୍ତ ଦେବା ପାଇଁ ନଥିଲେ ଏବଂ ଡ୍ୟୁଟି ଥିବା ଡାକ୍ତର ରୂପାନନ୍ଦ କର ଏବଂ ପ୍ରିୟରଞ୍ଜନ ବାହାଲି ତଥା ଡାକ୍ତର ଅମିତ ଦାସ, ତିନି ଜଣ ଡାକ୍ତର 3 ବୋତଲ ରକ୍ତଦାନ କରିଥିଲେ ଏବଂ ସଙ୍ଗେ ସଙ୍ଗେ ରୋଗୀକୁ ରକ୍ତ ଦିଆଯାଇଥିଲା ଏବଂ ରୋଗୀକୁ ବଞ୍ଚାଯାଇ ପାରିଥିଲା।